ଆପଣ ନୀରବ ହୁଅନ୍ତୁନି। ଆଜିକାଲି ବହୁତ ନୀରବ ହେଇଗଲେଣି। ଘରେ ବସିଲେ ମୋ ଦ୍ୱାରା ଆଉ କ'ଣ ହବ, ମୁଁ କ'ଣ କରିବି? ତାହେଲେ ଏଇ ଉଦ୍ଦେଶ୍ୟରେ ଆପଣ ଶିଷ୍ୟ ହେଇଥିଲେ, ଏଇ ଉଦ୍ଦେଶ୍ୟରେ ଆପଣ ଭକ୍ତ ହେଇଥିଲେ, ଏଇ ଉଦ୍ଦେଶ୍ୟରେ ଆପଣ ତାଙ୍କ ଆଦର୍ଶକୁ ଅନୁପ୍ରାଣିତ ହେଇଥିଲେ। ନିର୍ବିଘ୍ନରେ କୁହନ୍ତୁ, ବର୍ଷରେ ମୁଁ କରିବି ଏବଂ କରାଇବି। ଆର୍ଯ୍ୟ ସମାଜର ନିୟମ ହେଉଛି ବେଦ ସମସ୍ତ ସତ୍ୟ ବିଦ୍ୟାର ପୁସ୍ତକ। ବେଦକୁ ପଢିବା, ପଢାଇବା, ଶୁଣିବା, ଶୁଣାଇବା ପ୍ରତ୍ୟେକ ଆର୍ଯ୍ୟଙ୍କର ପରମ ଧର୍ମ। ଆପଣ ଶୁଣିଲେ ଶୁଣାଉ ନାହାନ୍ତି, ପଢିଲେ ପଢାଉ ନାହାନ୍ତି, ପଢିବ କେମିତି? କିଏ କରିବ? ଯେତିକି ଆପଣ ବୟସ, ବର୍ତ୍ତମାନ ଭାବନ୍ତୁନି ବୟସ 80 ହେଇଛି ବୋଲି, ବୟସ 70 ହେଇଛି, 75 ହେଇଛି, 80 ହେଇଛି, ନୀରବ ରୁହନ୍ତୁ ନାହିଁ। ଯାହା ଆପଣ ଗୁରୁଙ୍କ ଠାରୁ ଜାଣିଛନ୍ତି ଆପଣ ଅନ୍ୟମାନଙ୍କୁ ଜଣାନ୍ତୁ। ନହେଲେ ଆପଣ ଚାଲିଗଲା ପରେ ଆପଣଙ୍କ ଅଞ୍ଚଳରେ ଏ ବିଚାର ଚାଲିଯିବ। ଆଜି ଧୀରେ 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 ଏ ବିଚାର ନଷ୍ଟ ହେଇଯାଉଛି। କାହିଁକି? ଆପଣମାନେ କିଛି କରୁନାହାନ୍ତି। ମୋର ଅନୁରୋଧ, ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ତାଙ୍କର ଅପୂର୍ଣ୍ଣ କାମକୁ ଆମେ ପୂର୍ଣ୍ଣ କରିବା। ଆପଣ ଜାଣିଛନ୍ତି ମୃତ୍ୟୁ ତିନି ପ୍ରକାର। ଆପଣ ଜାଣିଥିବେ, ସବୁଦିନ ଆପଣ ଈଶ୍ୱର ସ୍ତୁତି ପ୍ରାର୍ଥନା ଉପାସନା ମନ୍ତ୍ର ପଢୁଛନ୍ତି, ଯ ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଷಂ ଯସ୍ୟ ଦେବାଃ ଯସ୍ୟ ଛାୟା ମୃତମ ଯସ୍ୟ ମୃତ୍ୟୁ କସ୍ମେ ଦେବାୟ ହବିଷା। ଏଠି ମୃତ୍ୟୁ ଶବ୍ଦ, ପରମାତ୍ମାଙ୍କର ମୃତ୍ୟୁ ଏକ ବିଧାନ, ବୃକ୍ଷର ଛାୟା ଭଳି ଆନନ୍ଦଦାୟକ। ମୃତ୍ୟୁ ଭୟର କାରଣ ନୁହେଁ। ଆମ ଦେଶରେ ମୃତ୍ୟୁ ଭୟ ଅଛି ନା ମୃତ୍ୟୁଞ୍ଜୟ ମନ୍ତ୍ର ଅଛି? ମୃତ୍ୟୁ ଭୟ ମନ୍ତ୍ର ଅଛି। ଅକର୍ମା ଗୁଡ଼ିକ ଡରନ୍ତି ମରିବାକୁ, କର୍ମମାନ ଭାବେ ମୃତ୍ୟୁ ହବା ପୂର୍ବରୁ କାମ କରିକି ମରିବେ। ଭଗତ ସିଂଙ୍କୁ ଫାଶୀ ହେଲା, ଯୋଉଦିନ ଫାଶୀ ହେଇଛି ସକାଳୁ ସେ ବହି ପଢୁଛନ୍ତି। ଟିକେ ଦୟାକରି କଥା ହୁଅନ୍ତୁନି ପାଖରେ ଯିଏ। ଭଗତ ସିଂଙ୍କୁ ଫାଶୀ ହେଲା, ଯୋଉଦିନ ଫାଶୀ ହବ ସକାଳୁ କହିଦିଆଗଲା 11ଟା ବେଳେ ପ୍ରସ୍ତୁତ ହେଇଥିବ, ଫାଶୀ ଖୁଣ୍ଟକୁ ଯିବ। ଆପଣ ଜାଣିଛନ୍ତି, ଏଗୁଡ଼ା ଜାଣନ୍ତୁ, ପଢନ୍ତୁ। 85% ସ୍ୱାଧୀନତା ସଂଗ୍ରାମୀକୁ ସ୍ୱାଧୀନତା ସଂଗ୍ରାମରେ ମାରିଥିବା ଗୋଟେ ସଂସ୍ଥା ହେଉଛି ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ ହୋମଯଜ୍ଞର ସଂସ୍ଥା ନୁହେଁ। 85% ସ୍ୱାଧୀନତା ସଂଗ୍ରାମୀ ଯୋଉ ସଂସ୍ଥାରୁ ମରିଛନ୍ତି ସେ ସଂସ୍ଥା ହେଉଛି ଆର୍ଯ୍ୟ ସମାଜ। ଭଲରେ ବୁଝନ୍ତୁ, ଏଠି ସମ୍ପତ୍ତି ପାଇଁ ବିବାଦ ହୁଏ ନାହିଁ, ସଂସ୍କାର ପାଇଁ ଦରକାର ପଡ଼ିଲେ ପରସ୍ପର ଭିତରେ ଲାଗନ୍ତି କେମିତି ସଂସ୍କାର ଆଗକୁ ନେବା। କହିଲେ ଦୁଃଖ ଲାଗୁଛି, କାହାକୁ କହିବା ଆଜ୍ଞା? ବଡ଼ ବିଚିତ୍ର ବର୍ତ୍ତମାନ ସମାଜ ହେଇଛି। ଆମେ ପରକୁ କହିବା ବଡ଼ ସହଜ, ନିଜକୁ ତିଆରି କରିବା ବଡ଼ କଷ୍ଟ। ତେଣୁ ସେଥିପାଇଁ ଆସନ୍ତୁ କାମ କରିବା ସମାଜରେ କିଛି। ମୁଁ ସେଇ କଥା କହୁଛି, ଯେତେବେଳେ ପଢୁଛନ୍ତି ସେ ବହି, ଗୋଟେ ବହି ପଢୁଛନ୍ତି, ସେ ବହିଟା ପଢିଲା ବେଳେ ତାଙ୍କୁ ଜେଲରେ କହୁଛନ୍ତି ଟାଇମ୍ ହେଇଗଲା ବାହାର, ହେଲେ ଟିକେ ରହନ୍ତୁ, ଗୋଟେ ସଂଗ୍ରାମୀ ଆଉ ଗୋଟେ ସଂଗ୍ରାମୀ ସହିତ ବା କଥାବାର୍ତ୍ତା ହଉଛନ୍ତି। କହିଲା ଏଟା ପାଗଳଟା ନା କ'ଣ? କ'ଣ ବୁଝୁଛନ୍ତି? ଯୋଉ ପୁସ୍ତକଟା ପଢୁଛନ୍ତି ସେଥିରେ ଜଣେ ସ୍ୱାଧୀନତା ସଂଗ୍ରାମୀ ଆଉ ଗୋଟେ ସ୍ୱାଧୀନତା ସଂଗ୍ରାମୀକୁ ବାର୍ତ୍ତା ଦଉଛନ୍ତି। କହିଲେ ଟିକେ ସରିଯାଉ, ବାର୍ତ୍ତାଟା ସରିଗଲେ ମୁଁ ପଳେଇଯିବି। 2 ମିନିଟରେ ବାହାରିଲେ, ସଙ୍ଗେ ସଙ୍ଗେ ବସିଲେ, ମାନେ ଉଠିଲା ପରେ ଟିକେ ବ୍ୟାୟାମ ଆରମ୍ଭ କଲେ, ପରମାତ୍ମାଙ୍କୁ ପ୍ରାର୍ଥନା କଲେ, ଆନନ୍ଦରେ ଚାଲିଲେ। ତିନି ଜଣ ଯାକ ଜାଣିଛନ୍ତି ଆପଣ, ଏକା ଦିନେ ଦିଆଗଲା। ଆଗେ ଗଲେ, ସେ ଫାଶୀକୁ ଟିକେ ଚୁମ୍ବନ ଦେଲେ, ସ୍ପର୍ଶ କଲେ, ତାପରେ ନିଜ ବେକରେ ଗଳେଇ ଦେଲେ, କହିଲେ ତମ କାମ ତମେ କର। ଇଏ ମୃତ୍ୟୁକୁ ଭୟ କରନ୍ତି ଆଜ୍ଞା? ଇଏ ମୃତ୍ୟୁଞ୍ଜୟ ମନ୍ତ୍ର। ଆଉ ଗୋଟେ କଥା ହଉଛି, ଯୋଉମାନେ ସାଧକ, ଯୋଉମାନେ ଜ୍ଞାନୀ, ଯୋଉମାନେ ଧ୍ୟାନୀ, ଯୋଉମାନେ ଉପାସକ, ସେମାନେ ସାଙ୍ଗେ ଉପାସନା ବଳରେ ମୃତ୍ୟୁକୁ ଜୟ କରନ୍ତି। ଅଥର୍ବବେଦରେ ଗୋଟେ ମନ୍ତ୍ର ଅଛି, ବ୍ରହ୍ମଚର୍ଯ୍ୟେନ ତପସା ଦେବାଃ ମୃତ୍ୟୁମ ଅପାଘ୍ନତ। ସମସ୍ତ ମୃତ୍ୟୁ ସମସ୍ତଙ୍କୁ ମାରେ, କିନ୍ତୁ ଦୁଇ ଜଣ ଲୋକ ମୃତ୍ୟୁକୁ ମାରି ଦିଅନ୍ତି। କିଏ? ବ୍ରହ୍ମଚାରୀ ଏବଂ ତପସ୍ୱୀ। ତା ଭିତରେ ଆମ ଗୁରୁଜୀଙ୍କର ବା ଯୋଉ ପଣ୍ଡିତଜୀଙ୍କର ଏଇଭଳି କରିଛନ୍ତି, ମୃତ୍ୟୁକୁ ମାରି ଦିଅନ୍ତି। ଅଥର୍ବବେଦର ମନ୍ତ୍ର କହୁଛି ବ୍ରହ୍ମଚର୍ଯ୍ୟେନ ତପସା ଦେବାଃ ମୃତ୍ୟୁମ ଅପାଘ୍ନତ। ଏଇମାନେ ମୃତ୍ୟୁକୁ ମାରନ୍ତି। ସେମାନେ କଣ କହିଲେ? ତମେବ ବିଦିତ୍ୱା ଅତିମୃତ୍ୟୁମେତି ନାନ୍ୟଃ ପନ୍ଥା ବିଦ୍ୟତେ ଅୟନାୟ। ତାଙ୍କୁ ଜାଣିଗଲେ, ଯେ ଈଶ୍ୱରଙ୍କୁ ଜାଣିଗଲା, ଈଶ୍ୱରଙ୍କର ସିଦ୍ଧାନ୍ତକୁ ଜାଣିଗଲା, ଲକ୍ଷ୍ୟ ଜୀବନରେ ଜାଣିଗଲା, ଜୀବନର କର୍ତ୍ତବ୍ୟ କଣ ବୁଝିଗଲା, ଅତିମୃତ୍ୟୁମେତି, ସେ ମୃତ୍ୟୁକୁ ଅତିକ୍ରମଣ କରିଯାଏ। ମୃତ୍ୟୁ ତାକୁ ମାନେ ତାକୁ ଆଶ୍ରୟକୁ ନେଇପାରେ ନା, ମୃତ୍ୟୁକୁ ସେ ଅତିକ୍ରମଣ କରିଯାଏ। ଶେଷରେ ଆପଣ ଜାଣିଛନ୍ତି ମହାମୃତ୍ୟୁ, ଯାହାକୁ ଆପଣ ମହାମୃତ୍ୟୁଞ୍ଜୟ କହୁଛନ୍ତି, ତ୍ର୍ୟମ୍ବକ ପାଇଲେ, ଆପଣ ଜାଣିଛନ୍ତି ସମସ୍ତେ। ଏକା ସାଙ୍ଗରେ ଫାଶୀ ହେଲା। ଚନ୍ଦ୍ରଶେଖର ଆଜାଦ ନିଜ ଗୁଳିରେ ନିଜେ ମଲେ। ନିଜେ ପଚାରିଲେ, କହିଲେ ତୁମର ଶେଷ ଇଚ୍ଛା କଣ? ନା ଶୀଘ୍ର ଫାଶୀ ଦିଅନି, ମୁଁ ପୁନର୍ଜନ୍ମ ହେଲେ ପୁଣି ବଡ଼ ହେଲେ ତମକୁ ମାରିବି। ଏଇଟା ହେଲା ଶେଷ ଇଚ୍ଛା। ତାହା ହିଁ ଗୁରୁଜୀଙ୍କର ଶେଷ ଇଚ୍ଛା। ମୃତ୍ୟୁ ତ ଅନିବାର୍ଯ୍ୟ, ମୃତ୍ୟୁ ଅଲଙ୍ଘନୀୟ। ଆପଣ ବିବାହ ସଂସ୍କାର ଶୁଣିଥିବେ, ମୃତ୍ୟୁ ପଦମ ଯୋପୟନ୍ତୋ ଯଦିତ ଦ୍ରାଘିୟମ ଆୟୁ ପ୍ରତରମ ଦଧାନା ଆପ୍ୟାୟମାନା ପ୍ରଜୟା ଧନେନ। ଏ ମନ୍ତ୍ର ଆପଣମାନେ ସମସ୍ତେ ଜାଣନ୍ତି।
ସେ କହିଲେ, ମୃତ୍ୟୁ ହଉ, ଦୁଃଖ ନାହିଁ, କିନ୍ତୁ ହେ ପ୍ରଭୁ, ମୋତେ ପୁଣି ସେ ବୈଦିକ ବିଚାର, ଆର୍ଯ୍ୟ ସମାଜର ବିଚାରରେ ଦିଅ। ମୁଁ ଆହୁରି 100 ତିଆରି କରିବି, ଆହୁରି 1000 ତିଆରି କରିବି। ଏଇଠି ସମାପ୍ତ ହେଇନାହିଁ। ଆପଣ ବୁଝୁଛନ୍ତି? ସମାପ୍ତଟା ଆରମ୍ଭର ସୂଚକ। ସରିଗଲେ ତ ଆରମ୍ଭ ହୁଏ। କଣେ ଖାଉ ଖାଉ ଡାଲି ସରିଗଲା, ପୁଣି ଡାଲି ବସେ ନା ନାହିଁ ଆଜ୍ଞା? ନା ଆପଣଙ୍କର ହାଣ୍ଡି ଥରେ ସଫା ହେଲା ପରେ ଆଉ ରନ୍ଧା ହୁଏନି? ଆଜ୍ଞା, କଲେକ୍ଟର ହେବେ, ସେକ୍ରେଟାରୀ ହେବେ। ଆପଣମାନେ ସମସ୍ତେ ଯେଉଁମାନେ ବିଦ୍ବତ୍ତା ଅଛି ବୋଲି ଏଠିକି ଆସିଛନ୍ତି ନା, କି ବିଦ୍ବତ୍ତା ଜାଣିଛନ୍ତି ନା? ଆମେ ଆର୍ଯ୍ୟ ସମାଜର ସମର୍ଥକ, ନହେଲେ ଏଠିକି କାହିଁ ଆସିଛନ୍ତି ଆପଣ? ଆପଣ କ'ଣ ସଭା ଅଭାବ ଅଛି ନା କୋଉଠି ଅଛି? କିଛି ଯୋଗ୍ୟତା ଅଛି ବୋଲି ଏଠିକି ଆସିଛନ୍ତି। ଆଉ ଗୋଟେ ବଡ଼ ଯୋଗ୍ୟତା ହେଉଛି ଆମେ ଗୁରୁଜୀଙ୍କର ଶିଷ୍ୟ, ଅନୁଗାମୀ, ସମର୍ଥକ। ଏଇ ତ ଯୋଗ୍ୟତା ଅଛି ନା ନାଇଁ? ଯୋଗ୍ୟତା ଥିଲେ ପଦବୀ ମିଳେ। ଏଇ ଯୋଉ ଚେୟାରରେ ବସିଛନ୍ତି, ପଦବୀଟା ବସିବା, ଚେୟାରମ୍ୟାନ ହେଇଛନ୍ତି, ସେ କଟା କୋଉଠି ମିଳେ? ଗୁରୁଜୀଙ୍କ ଶିଷ୍ୟ ହେଇଥିଲେ ନା କ'ଣ? ଯୋଗ୍ୟତା ଥିଲେ ପଦବୀ ମିଳେ। ଭଲରେ ବୁଝନ୍ତୁ। ନିୟମ ଥିଲେ ଯିବା ଆସିବା ହୁଏ। ନିୟମ ଅଛି, କେତେ ସମୟ କହିବୁ, କୋଉଠି ଆସିବୁ, କୋଉ ଚାକିରିରେ କେତେ ଦିନ ରହିବୁ, କ'ଣ କରିବୁ, ଗୋଟେ ନିୟମ ଅଛି ନା ନାହିଁ? ନିୟମ ଥିଲେ କାର୍ଯ୍ୟ କରେ, ନିୟମ ଅନୁସାରେ କାର୍ଯ୍ୟ କରାଯାଏ। ଏହା ଗୋଟେ ଭଲରେ ବୁଝନ୍ତୁ ଆଜ୍ଞା। ଯଦି ଆଦର୍ଶରେ ଅନୁପ୍ରାଣିତ ହେବେ, ଲୋକଙ୍କ ହୃଦୟରେ ରହିବେ। ବୁଝିପାରିଲେ ତ? ପଦବୀ ଥିଲେ ଯୋଗ୍ୟତା ମିଳେ। ସମୟ ଅନୁସାରେ ପୁଣି ଆମକୁ କ'ଣ କରେ? ଆମକୁ ମଧ୍ୟ ବିଭିନ୍ନ ସ୍ଥାନରେ ଆମକୁ ମଧ୍ୟ ସ୍ଥାନିତ ହେବାକୁ ପଡ଼େ। କେତେବେଳେ ଯଜ୍ଞରେ, କେତେବେଳେ ପ୍ରବଚନରେ, କେତେବେଳେ ପୁସ୍ତକରେ, କେତେବେଳେ ପ୍ରବଚକ ମାନେ, ସବୁବେଳେ ସବୁବେଳେ। କିନ୍ତୁ ଯଦି ଗୁରୁଜୀଙ୍କର ଆଦର୍ଶରେ ଆପଣ ଅନୁପ୍ରାଣିତ ହେବେ, ଗୁରୁଜୀ ଆପଣଙ୍କର ହୃଦୟରେ ରହିବେ। ଆପଣଙ୍କ ହୃଦୟରେ ରହିବେ ନା ଚିହ୍ନରେ ରହିବେ? କେତେବେଳେ ରହିବେ? ଆପଣ ସିନା ସେଇ ମାର୍ଗରେ ଗଲେ। ତେଣୁ ବନ୍ଧୁ, ଅନୁରୋଧ କରୁଛି ଆପଣମାନଙ୍କୁ, ଆଉ 2 3 4 ମିନିଟ୍ ଭିତରେ ମୋର ବୋଧେ 4 ମିନିଟ୍ ଆଉ ଅଛି, 4 ସମାପ୍ତ କରୁଛି। ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି। ଏବେ କର୍ମକର୍ତ୍ତା ବିଦ୍ୱାନ ସାଧୁ ସନ୍ତକୁ ଡାକି 2 3 ଦିନ ଏଠି ବସିବା, ହାତରୁ ପଇସା ଖର୍ଚ୍ଚ କରି ଖାଇବା, କିନ୍ତୁ କଠୋପନିଷଦ ଶୁଣିବା, ଈଶୋପନିଷଦ ଶୁଣିବା କି ଅମକେଇ ଦର୍ଶନ ଶୁଣିବା। ଏଠି 3 ଦିନ ଏ ଚଳଚଞ୍ଚଳ ହବ। ହବ ନା ନାଇଁ ଆଜ୍ଞା? କିନ୍ତୁ ଆଶ୍ରମ ଉପରେ ଖର୍ଚ୍ଚ ପକେଇବାନି। ଆମେ ଦବା, ଖାଇବା, ଏଠି ଆନନ୍ଦରେ ରହିବା ସମସ୍ତେ। ହବ ନା ନାଇଁ ଆଜ୍ଞା? ଆଜ୍ଞା, ଆଉ ଗୋଟେ କାମ କରିବା। ବର୍ଷରେ ଥରେ ମୋ ପିଲାମାନଙ୍କୁ ଯେମିତି ବାହାରକୁ ନଉଛି, ଆଉ ଥରେ ଆସିବା, ଆସ ମାଣିକ ବରା ବୁଲି ଆସିବା। ହବ ନା ନାଇଁ ଆଜ୍ଞା? ଆରେ ଇଏ ସବୁବେଳେ ଗୋଟେ କଥା ବୁଝନ୍ତୁ, ଆପଣଙ୍କର ବିବାହ ଦିନ, ଆପଣଙ୍କର ବାପା ମାଙ୍କର ଜନ୍ମଦିନ କି ବାପା ମାଙ୍କର ସ୍ମୃତି ଦିନ କି କୋଉ ଦିନ ଗୋଟେ ଭଲ ଦିନ ବାଛନ୍ତୁ, ଯୋଉ ଦିନ ଆପଣମାନେ ଚିନ୍ତନ କରିବେ ଏଇ ଆଶ୍ରମ ପାଇଁ।